ହେଇଛି ରେ ପୁଅ। କିରେ ସଡୁ?
ଆରେ ସଡୁ।
କିରେଟା ଠିକ ରେ?
ହଁ, ଏଟା।
ହଁ, ତାହେଲେ ମୁଁ ଠିକ ଗାଁଟି ଭିତରକୁ ପହଞ୍ଚି ଆଇଛି ଆଉ।
ଆପେ ସେ ଆଇଯାଉ।
ହେଲେ ତମର ଗାଁଟି ଭିତରକୁ ଯେତେବେଳେ ପହଞ୍ଚି ଆଇଲେ, ପିଇସା ତମେ କୋଉଠି? ସାହୁ ସାନ୍ତ ମାନଙ୍କୁ ଜୁଆର ଟିକେ କରିଦବା ନା।
ଆଉ।
ଇଏ ଯୋଉ ବସିଥିବା ଆମର ସାହୁ ସାନ୍ତ ମାନଙ୍କୁ, ମୁଁ ଇଏ ସରପଞ୍ଚଙ୍କର ପଞ୍ଚାୟତର ପୁଅ, ଚଣ୍ଡାଳ ଘରେ ପୁଅ, ଆପଣଙ୍କୁ ଏଇଟା ଜୁହାର କରୁଛି। ଏବଂ ଅପର ପାର୍ଶ୍ୱରେ ବସିଥିବା ଇଏ ବିପା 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 ଗୋ ବିପା ଗୋ ବିପା, ମୋ ମା ମାଉସୀ ଖାଲି ଥାଇ ତଳିଆ ବେଗିରି ମୁଲି ମୁଲି ହସୁଛି, ମୁଲି ମୁଲି ହସୁଛି। ଆପଣଙ୍କୁ ଦୂରେଇକିରି ଏଇଟା ମୁଲି ମୁଲି ମାରୁଛି। ଏବଂ ଧର୍ମନୀତି ଧରି ବସିଥିବା ମୋର ବରିଷ୍ଠ ବିଚାରକ ନିମେଶ ସାର୍ ମହୋଦୟଙ୍କୁ ଏଇଟା ଜୁହାର କରୁଛି ହୋ ବାବୁ। ଆଜ୍ଞା, ଶୁଣ ଶୁଣ ଶୁଣ, କେ ଆଜି ଆମ୍ବିଠି କର୍ମରେ କେ ଜାଗର ତ ବୋଲା ନାରେ ବାସିବ ଦେହ ଏ ଜାଗର ପୁରା ଖାଦୁ ଦଳ ଧନ୍ୟବାଦ ଧନ୍ୟବାଦ ହବାକୁ ଯାଉଛି।
ଏ ସରୁ, କିଏ କିଏ ହବାକୁ ଯାଉଛି?
ପ୍ରଥମ ପକ୍ଷ ଢେଙ୍କାନାଳ ସରପାଇ
କାହାକୁ କରିବେ?
କରିବେ ଦୁରା ଗାଡ଼ିଆକୁ।
ଓହୋ।
ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଯେତେ ପାରୁଛ ମଦ ପିଅ, ମଦ ପିଇକିରି ନାଚ ଦେଖିବ ନା, କିନ୍ତୁ ତ୍ରିବିଧ ଯୁକ୍ତକ ମଦ ପିଇବ। ଦ୍ୱିତୀୟ କଥା ଆଜ୍ଞା, ଘରେ କୁକୁର ପାଳନ କଲେ କିଛି ଲାଭ ନାହିଁ, ଯଦି ପାରୁଛ ଗୋଟିଏ ଗୋଟିଏ ଗୋମାତା ପାଳନ କର। ତୃତୀୟ କଥା, ଶୀତ ହଉଛି, ବସ୍ତ୍ର ସବୁ ଧରିକି ଯାଇଯିବ, କମଳ ଛୋଟ ମଫଲର ଯାହା ଅଛି। ଆଉ ଚତୁର୍ଥ କଥା ଆଜ୍ଞା, ମହୁଲି ଫୁଲି ପିଇକିରି କେହି ଗାଣ୍ଡୁଗୁଡ଼ି ପାଣିଗୁଡ଼ି କରିବେନି, ପାଣିଗୁଡ଼ି କରିବେନି। ଯଦି କରିବ ଘରେ ପୁରା ଠୁକି ଦିଆହବ, ଠୁକି ଦିଆହବ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ ଇଏ ଉଭୟ ଦଳ ଧନ୍ୟବାଦକୁ ଉପଭୋଗ କରିବା ହେବେ ହୋ ସାହୁ। ଆଜି ମନେ ପଡେ ଟିକେ ପୁରୁଣା ପୁରୁଣା କଥା। ଦଣ୍ଡ ଜଗତର ମଉଡମଣି ହୋଇଛି, ପୁରୁଣା ଆଡ଼କୁ ଟିକେ ଯିବା। କହିଲା ଆମକୁ ସାଇଡି ଦିଅ ରେ, ଆମେ ତ ଛୁଆ ବାଲା, ଆଗରୁ ପାଖେଇ ଯାଅ ରେ, ଛୁଇଁଲେ ଛୁଆନ୍ତି ହେଲା, ଆମକୁ ସାଇଡି ଦିଅ ରେ, ଆମେ ତ ଛୁଆ ବାଲା। ଆଗରୁ ପାଖେଇ ଯାଅ ରେ, ଛୁଆନ୍ତି ହେଲା।
ପାଖେ ଆଇଲା ମାରିଲା ବାଲା। ଆମକୁ ସାଇଡ ଦିଅ ରେ, ଶୁଣିଲେ ଛୁଆ ହେଲା। ପାଇଁ ସାହୁ ମତେ ଡାକରା ଦେଲ ସତେ, ସହଜେ ନିଶାରାତେ ଭୟ ଗଇ ଟିକେ। ଗୁରୁ ପଦକୁ ଧ୍ୟାଇ ନଗେଲେ ଗୀତେ କହି, ଯାହା କହିଲେ ସାହୁ ରସ ଧରିବ ନାହିଁ। ଆଗରୁ ପାଖେ ରେ ଆଇଲା ମାରିଲା ବାଲା। ଆମକୁ ସାଇଡ ଦିଅ ରେ, ଆଇଲା କରିଲା ପିଲା।
ଆରେ ଦେଖେ ଦେଖେ ରେ ଦେଖେ।
ହଉ।
ଆଡକ ଭାଙ୍ଗିକିନା ପଡିଛି ଆଉ।
ଆରେ। ଆରେ ମେହେନ୍ତର ଶୁଣ, ଶିବରାତ୍ରିର ବାସି ହଉଛି, ତେଣୁ କେତେ ଗୁଡ଼ିଏ ଜିନିଷ ଆମେ ତମକୁ ଟିକେ ଅଟକେଇ ଦଉଛୁ।
ଆଜ୍ଞା।
ତମେ ଟିକେ ପାଣି ଛିଞ୍ଚି ହୁଅ, କାର୍ଯ୍ୟ ତାର ଟିକେ ମୁହଁରେ ପାଣି ମାର, ତାପରେ କଥା ହୁଅ। ଉଠି ପଡ଼ିଲାନି?
ଉଠିଲା ନା, ଉଠିଲା ନା ଆଜ୍ଞା, ଉଠିଲା ନା।
ହଉ ଶୁଣ, ସମାନ କାର୍ଯ୍ୟକୁ ସମାନ ଭାଗରେ ସାହାଯ୍ୟ କରିଥିବାରୁ ନାରୀର ଆଉ ଗୋଟିଏ ନାଁ ହେଲା ସ୍ତ୍ରୀ।
ସ୍ତ୍ରୀ ଆଜ୍ଞା।
ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧଙ୍କ ସହିତ ଯୁଗଳ ମିଳନରେ ଯୋଉ ସନ୍ତାନ ସନ୍ତତି ସୃଷ୍ଟି ହେବା ଦ୍ୱାରା ତେଣୁ ପୁରୁଷ ପ୍ରକୃତି ହେବାରୁ ସେ ଅର୍ଦ୍ଧାଙ୍ଗିନୀ ଏବଂ ଭାର୍ଯ୍ୟା ଭରଣ କରିବାରୁ।
ଆଜ୍ଞା। ଆଜ୍ଞା। ଅଧା ଭାର ଭରଣ କରିବା।
ତେଣୁ ତିକ୍ତତା ପୂର୍ବରୁ ସ୍ତ୍ରୀକୁ ସ୍ତ୍ରୀ, ଭାର୍ଯ୍ୟା, ଅର୍ଦ୍ଧାଙ୍ଗିନୀ କବିମାନେ ବହୁତ ଭାବରେ ଲେଖିଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଇ ଭାବରେ ଅନେକ ଅଳିଆ ଆବର୍ଜନା ବି ସଫା କରିବ।
ଆଜ୍ଞା।
କିନ୍ତୁ ଆମେ ଟିକେ ଚାହୁଁଛୁ ରସପଞ୍ଚକରେ ସ୍ତ୍ରୀ ଭାର୍ଯ୍ୟା କୁ ଟିକେ ସମ୍ମାନ ଦିଅ, ତାପରେ କଣ ହେବ ଆମେ ଆଗକୁ ଦେଖିବା। ଦେଖ।
କେ ମତେ କରେଇ ଦବନି କି? ମୁଁ କରୁଛି ପାଇବ ଟିକେ ଡାକିବା ଆଉ। ହିଲୋ କାବିଆ ମା, କାବିଆ ମା, କାବିଆ ମା, ହିଲୋ ଏ ଦିଦିଆ ମା, ଏ ଦିଦିଆ ମା, ଏ ଦିଦିଆ ମା, ଏ ଦିଦିଆ ମା। କିଲା ଆଉନୁ, କିଲା ଆଉନୁ, କିଲା ଆଉନୁ? ଏଇ ଶ୍ରମାଇ ପକେଇ ଆଉନି। କିଲୋ ହ୍ୟାଲୋ।
ଇଲୋ ସମ ଫୁଲ ତାଙ୍ଗୁରିର, ସମ ଫୁଲ ତାଙ୍ଗୁରି, କିଲୋ ମୁଁ ତୋର ମଧୁର ସ୍ୱରୂପ ପିମ୍ପୁଡ଼ି, ଗରମ ମୁଢ଼ି କଷି କାକୁଡ଼ି ସନ ପାମ୍ପୁଡ଼ି।
ଡାକି ଡାକେ କନିଷ କୁମରୀ ଆସ ଦୌଡ଼ି।
ଦେଖିବା ଆଉ ନାଇଁ କିଲୋ କମଳାଙ୍ଗୀ ପାଶେ ଆସନ, କିଲୋ କମଳାଙ୍ଗୀ ପାଶେ ଆସନ, କିଲୋ କନକ ବରଣ ନକର ରାସ, କଳ୍ପିତ ରାସ, କଳ୍ପିତ ରାସ। ବିଜେ କରିବେ ଏଇଟା ଗୋ ସାଉ ପାଗେ ଲାଗୁ।
ଏଇଠେ ଗୋ ମା ସାନ୍ତାଣୀ ପାଗେ ଲାଗୁ।
ଏ ବସିଥିବା ମୋର ଦର୍ଶକ ଶ୍ରୋତା ମଣ୍ଡଳୀକୁ, ଏ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯେତେ ଶ୍ରୋତା ମଣ୍ଡଳୀ, ଏଇଠେ ଗୋ ପାଗେ ଲାଗୁ।
ଏ ମୋର ମା ମାଉସୀ ସାନ୍ତାଣୀ ମାନଙ୍କୁ, ଏ ମୋର ମଉସା ମାନଙ୍କୁ ପାଗେ ଲାଗୁ।
ବସିଥିବା କୁନା କୁନି ଛୋଟ ଛୋଟ ଦିଅର ଦେଢ଼ଶୁର, ଏ ଦେଢ଼ଶୁରର ପୁଅ ପୁତୁରା ଝିଆରୀ, ଏ ଭଣଜା ଭାଣିଜି, ଏ ଦିଅର ମାନେ ନଣନ୍ଦ ମାନେ, ଏଇଟା ତମକୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଲାଗୁ।
ଏଇଠେ ଗୋ ମା ସାନ୍ତାଣୀ ପାଗେ ଲାଗୁ।
ଏ ପିଲା ଯାରେ ଯାରେ,
ଏ ପିଲା ଫେରି ତୁ ଯାରେ।
ଏ କିମ୍ପା ଡାକ।
ଖାଇବା ସମୟରେ ବଡ଼ ସାନ ବୋଲି ପକ୍ଷପାତ କରିବନି। ଏ କଥା ମଧ୍ୟ ଲକ୍ଷ୍ମୀ ପୁରାଣରେ ଲେଖା ହୋଇଛି। ସମସ୍ତଙ୍କୁ ସମାନ ଭାବରେ ଖାଦ୍ୟ ବାଢ଼ିବ। ଯେମିତି ମୁଁ ମୋ ଶାଶୁ, ନଣନ୍ଦ, ଶ୍ୱଶୁର ସମସ୍ତଙ୍କୁ ସମାନ ଭାବରେ ଖାଦ୍ୟ ବାଣ୍ଟୁଛି। ଖାଇଲା ବେଳେ ପକ୍ଷପାତ କଲେ ଆମର ହେଲେ। ଏ ମୁଁ ସମାନ ସମାନ ବାଢ଼େ ତିଅନ। ମୋ ଧନ ପାଶେ ନାଇଁ ନ, ମୋ ଧନ ପାଶେ ନାଇଁ ନ। ଭାଙ୍ଗିଗଲା
ଆଗୋ ଆଖି ସପନ।
ମୋର ଧନ
ପାଶେ ନାଇଁ ନ।
ମୋର ଧନ
ପାଶେ ନାଇଁ ନ।
ହ୍ୟାଲୋ ହ୍ୟାଲୋ ଝିଏ।
ଏ ବିପା, ଏ ବୋ ବୁପା ବଇଜ ଏ ବିପା।
ହଁ, ଶୁଣ ଶୁଣ, ପୁରୁଣା କଳାକାର ବେଶୀ କିଛି କହୁନି, କିନ୍ତୁ ସମୟ କାଳ ପାତ୍ରର ପରିସ୍ଥିତିକୁ ନେଇକିରି ଆମେ ଚାଲିବା। ତେଣୁ ତମେ ଯେତେ ସମାନ ଭାବରେ ବାଣ୍ଟିକିରି ଦେଲେ ବି ଯଦି ଘରେ ତମର ଧନ ନାହିଁ, ଧନ କହିଲେ ଏଠି ପୁରୁଷ ପ୍ରବର, ତାହେଲେ ଯେତେ ପିଲା ଛୁଆ ଜନ୍ମ କଲେ କିଛି ଲାଭ ନାହିଁ। ତେଣୁ ସେଇଭଳିଆ ଧନ ବା ସେଇଭଳିଆ ପୁରୁଷ ସେ ତମର କି ମୁଁ ଜାଣେ ନା, ସେପଟେ ଡାକୁଛନ୍ତି, ତାକୁ ଟିକେ କଣ ଉତ୍ତର ଦିଅ ବା ତାଙ୍କୁ ଆଉ ଥରେ ଟିକେ ଆହ୍ୱାନ କର, ତମ ଧନ ତମ ପାଖରେ ମିଳିଯିବ। ଚାଲୁ।
ସାର୍, ଡାଇରେକ୍ଟ ପ୍ରଶ୍ନ ପଚାରୁଛି ନା ଆଲବମ ଗାଇବା?
ନାଇଁ, ଶୁଣ, ଆଲବମ ଆମେ ଦେବୁ ନାହିଁ, ସମୟ ସ୍ୱଳ୍ପ।
ଆଉ ପ୍ରଶ୍ନ
ସେ ତମକୁ ପଚାରିଲେ, ମୁଁ ଯାହା ପଚାରିଲେ ତମେ ତାର ପ୍ରତିଶ୍ରୁତି କର ବା ପ୍ରଶ୍ନ ଦିଅ, ତମେ କିଏ, କାହିଁକି ଆସିଛ, କଣ?
ଏ ନାହାନ୍ତି ମୋ ଘର ବାଲା ଗୋ, ନାହାନ୍ତି ମୋ ଘର ବାଲା। ନାହାନ୍ତି ମୋ ଘର ବାଲା ଗୋ, ନାହାନ୍ତି ମୋ ଘର ବାଲା। ରାତି ଅଧେ କିଏ କରୁଛ ହାଲା, ପଳାରେ ପଳା, ପଳାରେ ପଳା। କଲେ ଖାଇବୁ ମୋ ଝାଡୁ କିଳା।
ପଳାରେ ପିଲା।
ନଣନ୍ଦର ଭାଇ ବତାଇ ଦିଅ, ଯେବେ ମୋ ବର, ଯେବେ ମୋ ବର। କିଛି ପଚାରେ ଜବାବ ଦିଅ।
ଆଗୋ ଶ୍ୱଶୁର ପୁଅ।
କହ କେ ସଂସାରେ ଅଛି ରେ, କହ କେ ସଂସାରେ ଅଛି। ବିବାହ ସମୟ ଯୌତୁକ ଆଣିଛି 100ଟା ଷଣ୍ଢ, 100ଟା ଷଣ୍ଢ। ହୀନ ସାଧୁକକୁ କହ ପାଷାଣ୍ଡ।
ଆରେ 100ଟା ଷଣ୍ଢ।
ଏ ପାଷାଣ୍ଡ, ପୁରାଣ ତତ୍ତ୍ୱ କହିବ ଗୋ, ପୁରାଣ ତତ୍ତ୍ୱ କହିବ। କିଏ କାହାକୁ ଯେ ବିବାହ ହେଲା କହିବ, 100ଟା ଷଣ୍ଢ, 100ଟା ଷଣ୍ଢ। ସଭା ମଧ୍ୟରେ କହ ପାଷାଣ୍ଡ, ତମ ଜିନିଷ ନିକନି କହ ପାଷାଣ୍ଡ।
100ଟା ଷଣ୍ଢ ଯୌତୁକରେ ଆଣିଥିଲା ତ?
ହଁ।
ହଉ, କହିଲା ତମ ଜିନିଷ ନିକନି କାଳିଆଟା, ଜିନିଷ ନିକନି ଯଦି କାଳିଆଟା। ଆଉ ଇଏ ଶୁଣ ମୋର ମେହେନ୍ତ୍ରାଣି, ଶୁଣ ମୋ ପୁରାଣ ନାନୀ, ଯାହା ପୂଜା କଲୁ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ବସି କସିବେ ପଣ୍ଡିତ ଶ୍ରେଣୀ ମା ଭଉଣୀ। ଶିବ ବିଭାଗରେ ଜାଣଲ, ଏ ଶିବ ବିଭାଗରେ ଜାଣ। ଗାଁ ହେଇଯିବ କିଲୋ 100 ଷଣ୍ଢ ସେ ଯୌତୁକ ଆଣିଲ, ପୁରାଣ ଗିର, ପୁରାଣ ଗିର। ଯାଇ ଦେଖଲ ଶାସ୍ତ୍ର ଖବର ପୁରାଣ ଗିର।
ହଉ, ବିବାହ ସମୟରେ କୈଳାସ ପର୍ବତରେ ଯେତେବେଳେ ଶିବ ପାର୍ବତୀଙ୍କର ବିବାହ ହେଲା, ତେଣୁ ଶିବ ବରଯାତ୍ରୀ ସ୍ୱରୂପ ନନ୍ଦୀ ଭୃଙ୍ଗୀଠୁ ଆରମ୍ଭ କରି ଅନେକ ଶିବଗଣ ସବୁ ଆସିଥିଲେ। ତା ଭିତରେ ବୃଷଭ, ଷଣ୍ଢ ଯାହା ବି କୁହ ଆସିଥିଲେ। କିନ୍ତୁ ପାର୍ବତୀଙ୍କର ପିତା ବା ତାଙ୍କ ମାତା ସେ ଭାବିଲେ ତାଙ୍କ ପଟରେ ଷଣ୍ଢ ମାନଙ୍କର ଅଭାବ ଅଛି ବୋଧେ, ସେଇଥିପାଇଁ 100 ଷଣ୍ଢ ଯୌତୁକ ଦେଇଥିଲେ ନାଇଁ କି? ହଉ, ଠିକ ଅଛି, ଆମେ ଦେଖିବା। ଆମର ବାରସିଙ୍ଗା ଗ୍ରାମର ସ୍ୱର୍ଗତ ଗଦାଧର ସାହୁ ଦଣ୍ଡ କବି, ମରିଗଲେଣି। ତାଙ୍କର ଲେଖାରେ ସେତେବେଳେ ଆମ୍ବିଛି ବନମାଳୀ ସାର୍ ବସିଛନ୍ତି, ବାରସିଙ୍ଗା ଏବଂ କଙ୍ଗଲପାଳ ରସା ସାର୍, ଏକରେ ଥିଲା ଠେଙ୍ଗା ଏବଂ ଏଇଭଳି ଅନେକ ଦଣ୍ଡପାଣି ସେତେବେଳେ ନାଁ କରିଥିଲେ। ତେଣୁ ଗଦାଧର ମାଷ୍ଟରଙ୍କର ଗୋଟିଏ ଗୀତ ଥିଲା, କରୁ କ୍ଷୟ ପର୍ଯ୍ୟନ୍ତ ଅନୁପ୍ରାସ। ଯଦି ପୁରୁଷ କରେ ଗାଇବ, ସ୍ତ୍ରୀ ଖରେ ଉତ୍ତର ଦେବ। ଯଦି ପୁରୁଷ ଗରେ ଗାଇଲା, ସ୍ତ୍ରୀ ଘରେ ଇଏ କରିବ। ତେଣୁ ଯେହେତୁ ଏଟା ଗୋଟେ ମଞ୍ଚ କପ୍ ରଖାଯାଇଛି, ମୁଁ ତମକୁ ଗୋଟେ କହୁଛି, ତମେ ଟିକେ ପ୍ରତିକୃତି କରିବ। ଉତ୍ତର ଯାହା ହେଲା ମା ଗଙ୍ଗେଇ ଜାଣନ୍ତି, ଯିଏ ଯାହା ପଚାରିଛି, ଯିଏ ଯାହା ଶୁଣିଛି, ସେ କଥା ଆଉ ଯାଉନି। ତେଣୁ ତମେ କରେ ଗାଇଲେ ସେ ଖରେ ତମକୁ କାଉଣ୍ଟର କରିବେ, ତମେ ଗରେ ଗାଇଲେ ସେ ଘରେ କରିବେ। ଯଦି ଜାଣିଛ ଟିକେ ତିକ୍ତତା ପଦେ ପଦେ ଗାଅ, ଆରମ୍ଭ କର।
କିଏ ଆରମ୍ଭ କରିବେ ଆଗ?
ସେ କରିବେ।
ପୁରୁଷ।
ପୁରୁଷ କୋଉଟା ଆମର ଶବ୍ଦ ବିନ୍ୟାସ କ ଖ ଆସିବ।
ସାରେ।
ତେଣୁ ଆଦ୍ୟ ବର୍ଣ୍ଣ କ।
କଳିଟା ପାଇଁ ନାଡୁ ହୁଏ ନା ଆଉ?
ନାଇଁ ହୁଏ, ଆମେ ଟିକେ ଉଲ୍ଟା ଯାଉଛୁ।
ଉଲ୍ଟା ଯିବା।
ହଁ, ଉଲ୍ଟା ଯିବା।
କଳି ପାଇଁ ସତ ସକଳ, କଳି ପାଇଁ ସତ ସକଳ, କିଏ ପଛି ଦେବି ଧରି ଝାଡୁ ଖନିକ, କହୁ ଅନେକ, କହୁ ଅନେକ। କହୁ ପାର୍ଥିବ ଆଜି କହୁ ଅନେକ।
ଏ ଖଣ୍ଟ ଭିତରେ ରାଣ୍ଡି ପୁଅ, ଆଠୁକୁରି ପୁଅ, ଖୁଣ୍ଟି ପୁଅ, ରାମୁଣ୍ଡି ପୁଅ, ଛେମୁଣ୍ଡି ପୁଅ, ଏ ଖଣ୍ଟ ଭିତରେ ରୁଖ। ଖଡୁ ପଶା ଦେଇ ଭାଙ୍ଗିବି ମୁଖ, ଖଣ୍ଟ ମୁରୁଖ, ଖଣ୍ଟ ମୁରୁଖ। ଖୁଣ୍ଟି ଖାଇ ପୁଅ ମୁଖ ଦେଖ।
ଖଣ୍ଟ ମୂର୍ଖ।
ପୁରାତନ ସାର୍ ଆମର ବସିଛନ୍ତି, ବନମାଳ ସାର୍। ଏଠି ପୁରାତନ ଲୋକ ସମାଜ ବି ଆମର ଅଛନ୍ତି। ଟିକେ ପୁରୁଣା ବାଜା ଖଣ୍ଡେ ବାଜିବ, ନାନୀ ଟିକେ କିରାଙ୍ଗେ ବାଜା ବଜେଇବ, ନାନୀ ଟିକେ ଧରଣୀ ଷ୍ଟାଇଲରେ ନାଚିବ। ବାଜା ବାଜିବ କେମିତି? ହୋ ଚେଚିନା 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 ଚେହିଙ୍କି ନାଚିନା ଚାଚିନା ଚାଚିନା।
ହଉ, ତାଙ୍କୁ ଗ ଘ ଦେବା, ବିଶ୍ରାମ ନିଅ। ମେହେନ୍ତର ଜୁରା ଗାଡ଼ିଆ।